ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶନିବାର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଶିକ୍ଷାବିତ୍ ତଥା ପ୍ରାକ୍ତନ ଶିକ୍ଷାଧିକାରୀ ପ୍ରଭାତ କୁମାର ନାୟକ ଯୋଗଦାନ କରି ଛାତ୍ରଛାତ୍ରୀମାନେ ବାଲ୍ୟକାଳରୁ ପାଠପଢ଼ାରେ ଧ୍ୟାନ ଦେଲେ ଜଣେ ଜଣେ ଉତ୍ତମ ନାଗରିକ ହୋଇପାରିବେ। ଏଥିପାଇଁ ସରକାର ପିଲାମାନଙ୍କୁ ପୋଷାକ, ମଧ୍ୟାହ୍ନ ଭୋଜନ ଓ ମାଗଣା ପୁସ୍ତକ ଯୋଗାଉଛନ୍ତି। ସମ୍ମାନିତ ଅତିଥି ଭାବେ ଶିକ୍ଷକ ନୃସିଂହ ଚରଣ ମହାପାତ୍ର ଯୋଗଦେଇ ପାଠପଢ଼ା ସହ ଶୃଙ୍ଖଳା, ଗୁରୁଭକ୍ତି ଓ କର୍ତ୍ତବ୍ୟ ନିଷ୍ଠା ବଳରେ ବଡ଼ ଦିନକୁ ଜଣେ ଜଣେ ଉତ୍ତମ ନାଗରିକ ହୋଇପାରିବେ ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୃଷ୍ଟିଧର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସାମ୍ବାଦିକ ଅକ୍ଷୟ ଜେନା, ଅକ୍ଷୟ ଦାସ, ଶିକ୍ଷା କମିଟି ସଭାପତି ଟୁବୁଲି ଚରଣ ନାୟକ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସାଗରିକା ମିଶ୍ର, ନୟନା ରାଉତ, ମନୋରମା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଏଥିରେ 103 ଜଣ ପିଲାଙ୍କୁ ପୋଷାକ ବିତରଣ କରାଯାଇଥିଲା। ଉତ୍ସବରେ ଅଭିଭାବକ, ଶିକ୍ଷା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ।
ମୁଁ ଏ ଆଞ୍ଚଳିକ ସାଧନ କେନ୍ଦ୍ର ଜନାର୍ଦ୍ଦନପୁରର ପୂର୍ବତନ CRCC ତଥା ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ମୁଁ ନିକଟସ୍ଥ ଜୟନ୍ତୀ ଦେବୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଅଛି। ଯାହା ନିମନ୍ତ୍ରଣ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମନ୍ତ୍ରଣ କ୍ରମେ ଆଜି ବିଦ୍ୟାଳୟରେ ଉପସ୍ଥିତ ଅଛି। ଏ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ସରକାରଙ୍କର ଗୋଟିଏ ବଡ଼ ପଦକ୍ଷେପ ଯେ ସବୁ ପିଲାଙ୍କୁ ମାଗଣାରେ ଦୁଇ ହଳ ପୋଷାକ, ହଳେ ଜୋତା, ଦୁଇ ହଳ ମୋଜା ପ୍ରତିବର୍ଷ ପିଲାମାନଙ୍କୁ ଦିଆଯାଉଛି। ତତ୍ସହିତ ଏ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲା ସମସ୍ତଙ୍କୁ ମାଗଣାରେ ବହି, ଖାତା, ପେନ୍ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆମର ଦାୟିତ୍ୱ ହେଲା ଏଇ କୁନି କୁନି ପିଲାମାନଙ୍କୁ ଗୋଟେ ସୁନାଗରିକ ହିସାବରେ ଗଢ଼ି ତୋଳିବା, ଏ ସମାଜ ପାଇଁ, ଏ ଦେଶ ପାଇଁ କିପରି ଭଲ କାମ କରିବେ। ଏ ଯେଉଁ ସରକାରଙ୍କର ଏ ଯେଉଁ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ। ଇଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା PTA, MTA, SMC ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇକରି ଆମେ ଏ ଅନୁଷ୍ଠାନଟି ଆଗେଇ ନେବାକୁ ଚେଷ୍ଟା କରୁ, ସବୁ ସମୟରେ ଚେଷ୍ଟା କରୁ। ସରକାରଙ୍କର ଏ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ସଫଳ ରୂପାୟନ ମଧ୍ୟ ଆମେ କରିଛୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ, ୟାଠାରୁ ବହୁତ ଭଲ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ କରାଯିବ। ଏବେ ସରକାର କ'ଣ କରିଛନ୍ତି ନା ଗଣଶିକ୍ଷା ବିଭାଗକୁ ଆମର ପଞ୍ଚାୟତରାଜ ବ୍ୟବସ୍ଥାକୁ ହସ୍ତାନ୍ତର କରିଛନ୍ତି। ତେଣୁ ଯେହେତୁ ଆମର ପଞ୍ଚାୟତ ସ୍ତରକୁ ଏଇଠି ବିଦ୍ୟାଳୟକୁ ପଳାଇ ଯାଇଛି, ତେଣୁ ଆମର ଯାହା ସୁବିଧା ଅସୁବିଧା ଅଛି ଏ ବିଦ୍ୟାଳୟର, ଆମେ ସରପଞ୍ଚଙ୍କ ମାଧ୍ୟମରେ ଆଲୋଚନା କରି ସେଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଏବଂ SIF school Mahanga Salepur. ମୋର ନାଟିଭ୍ ଭିଲେଜ୍ ହେଉଛି ଗୋପୀନାଥପୁର। ମୁଁ ଏଇ ଗାଁର ଲୋକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୋଷାକ ବିତରଣ କରନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଆମକୁ ଏଥିରେ ଯୋଗଦାନ କରିବା ପାଇଁକି ଆମକୁ ନିମନ୍ତ୍ରଣ କରିଥାନ୍ତି। ଆମେ ସେଇ ନିମନ୍ତ୍ରଣ ରକ୍ଷା କରି, ତାଙ୍କ ଅନୁରୋଧକୁ ରକ୍ଷା କରି ଆଜି ଆମେ ଏଠିକି ଆସିଥିଲୁ। ଏ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ସୁରୁଖୁରୁରେ ପ୍ରତିବର୍ଷ ଚାଲିଥିଲା, ଏ ବର୍ଷ ମଧ୍ୟ ଠିକ୍ ଭାବରେ ଚାଲିଛି। ଆଶା କରୁଛି ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଦକ୍ଷତାର ସହିତ ନିଜର ଶିକ୍ଷାଦାନ କରିବେ। ଏବଂ ସରକାର, ଜନପ୍ରିୟ ସରକାରଙ୍କର ଗୋଟେ ନୀତି ହେଉଛି ବିଦ୍ୟାଳୟକୁ ମାଗଣା ପୋଷାକ, ମାଗଣା ଖାଦ୍ୟ ଦେବା ଏବଂ ଉଦ୍ଦେଶ୍ୟ ହେଉଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ସେଥିପାଇଁ ଏ ଯୋଜନାରେ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏଥିରେ ପିଲାମାନେ ମଧ୍ୟ ଉପକୃତ ହେଉଛନ୍ତି। ଆମ ବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀ 130 ପାଖାପାଖି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।